ବନ୍ଦେ ପୁରୁଷ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ଯୁଗ ପୁରୁଷୋତ୍ତମ ନରନାରାୟଣ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଜି ଆନନ୍ଦ ବଜାର କି।
ସମସ୍ତେ ଖାଇସାରିଲା ପରେ ବର୍ତ୍ତମାନ ଅଛନ୍ତି ଆଉ 2 ଜଣ ଲେଡ଼ିଜ୍ ବର୍ତ୍ତମାନ ବସିଛନ୍ତି, ଆମ ରୂପାଲି ଆଉ ପୂଜା।
ପଡ଼ିଲି, ଏବେ ରୂପାଲି ଉଠି ପଡ଼ିଲା।
ଆଉ ଆମ ଅଲରାଉଣ୍ଡର ଭାଇ, ହଁ, ଖିଆ ସରିଲାଣି ନା ଅଧା ଅଧି? ବିଜୟ।
ତମାଡ଼େ ଏମିତି।
ଏଠି ରାଜୁ ଭାଇ, ବାଉ, ଇଏ ସେସୁ ବସିଛନ୍ତି। ନନା ଆସି ଆମର ପହଞ୍ଚିଗଲେଣି ବର୍ତ୍ତମାନ ଆନନ୍ଦ ବଜାରରେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଶୁଭ ମୁହୂର୍ତ୍ତ ଆମର।
ଆମର ସତ୍ସଙ୍ଗ ପାଇଁ ବର୍ତ୍ତମାନ ସବୁ ରେଡ଼ି ହେଇଗଲା। ମାଆଙ୍କୁ ସ୍ଥାପନା କରାଯାଇଛି ଏଠି ପ୍ରଥମେ। ତାପରେ ରୋଷେଇ ବସିଗଲାଣି, କ୍ଷୀରି ବସିଗଲାଣି ବୋଧେ।
କ୍ଷୀରି ବସିଗଲାଣି ବୋଧେ।
ସତ୍ସଙ୍ଗ ପାଇଁ ଆମର ଖାସ କରି ନନା ଆସନ୍ତି। ଆଜି ନନା ବି ଆସିଗଲେଣି, କ୍ଷୀରି ବସିଗଲାଣି, ପିଇସା ବି ଗାଧେଇକି ରେଡ଼ି। ଆଜି ସତ୍ସଙ୍ଗର ମୁଖ୍ୟ ଆୟୋଜକ ହେଉଛନ୍ତି ଆମର ରାଜୁ ଭାଇ।
ନାଇଁ ନାଇଁ।
ରାଜୁ ଭାଇ, ଦିଲୁ ଭାଇ।
ହଁ।
ଆଜି ରାଜୁ ଭାଇ, କ'ଣ ହବ ସତ୍ସଙ୍ଗରେ?
ଆଜି ସତ୍ସଙ୍ଗରେ ଆମର ହେଉଛି ଆନନ୍ଦ ବଜାର ହେବ। ଆଉ ଆମର ବାହାରୁ ଗୁରୁ ଭାଇ ଆସିବେ, 100 ଖଣ୍ଡେ ଆସିବେ। ଆମର ଅଛନ୍ତି 160 ଲୋକ ଆମର ଟେଣ୍ଟର।
ପ୍ରାୟ 300 ଲୋକ।
300 ଲୋକ ଆୟୋଜନ ଆମର କରାଯାଉଛି।
ଏଇଟା କ'ଣ ମୁଁ କହୁଛି, କୋଣାର୍କର ଏଇଟା ପରମ୍ପରା କେତେ ବର୍ଷ ହେଲା ଚାଲିଲାଣି?
ଚାଲିଲାଣି 15 ବର୍ଷ। 15 ବର୍ଷ ପେଣ୍ଡାଲ ଉପରେ ଏମିତି ସତ୍ସଙ୍ଗ ହେବା 15 ବର୍ଷ ହେଲା। ଆମର ବର୍ଷକୁ 2ଟା ସତ୍ସଙ୍ଗ ହେଉଛି ଛୁଟି ଟାଇମ୍ ବେଳେ, ଗୋଟେ ଡିସେମ୍ବର, ଗୋଟେ ହେଉଛି। ହଁ, ପାଟି ଆରମ୍ଭ ସାଢ଼େ ହେଉଛି, କିନ୍ତୁ ପେଣ୍ଡାଲ ଉପରେ 15 ବର୍ଷ ହେଲା ଆମର ଆଜ୍ଞା।
ଏକ ପ୍ରକାର ପରମ୍ପରା ଇଏ।
ଆଜ୍ଞା ହଁ, କୋଣାର୍କ ପରମ୍ପରା। ଆଉ ଏମିତି କେଉଁ ପେଣ୍ଡାଲ ଉପରେ କେଉଁ ଯାତ୍ରା ଅନୁଷ୍ଠାନ, କୌଣସି ଅନୁଷ୍ଠାନ ନାହିଁ ଯେ ପେଣ୍ଡାଲ ଉପରେ ସତ୍ସଙ୍ଗ ହେବା। ଯେମିତି ତ ଭାରତ ଭୂଷଣ ଆମ ମାଲିକ ଯିଏ ଭାରତ ଭୂଷଣ ଦେव, ତାଙ୍କର ଅର୍ଡ଼ର ପେଣ୍ଡାଲ ଉପରେ ସତ୍ସଙ୍ଗ ହେବ। କିନ୍ତୁ ଏତେ ବଡ଼ ଆନନ୍ଦମୟ କଥା, କିନ୍ତୁ କୌଣସି ମାଲିକ ଏଭଳି ଦେଇନାହାନ୍ତି, ଅର୍ଡ଼ର ଦେଇନାହାନ୍ତି। କିନ୍ତୁ ଆମ କୋଣାର୍କ ମାଲିକ
ଆମ ବାବୁ ପରମିସନ ଦେଇଛନ୍ତି।
ପରମିସନ ଦେଇଛନ୍ତି ପେଣ୍ଡାଲ ଉପରେ, ଆଉ ସବୁ କିଛି ଦାୟିତ୍ୱ ତାଙ୍କ ଉପରେ ଦିଆଯାଇଛି।
ସତ୍ସଙ୍ଗ ଲାଷ୍ଟ ଦିନ ମେଳା ବି হয় ଆମର।
ସେ ତ ଛୁଟି ପାଇଁ। ଇଏ ସତ୍ସଙ୍ଗଟା ଆମର କୋଉ ଅନୁଷ୍ଠାନରେ ନାହିଁ, କେବଳ କୋଣାର୍କ ଗଣନାଟ୍ୟରେ। ଏକ ପ୍ରକାର ପରମ୍ପରା ଭଳିଆ ଚାଲିଛି 15-16 ବର୍ଷ ହେଲା। ଆଜି କ'ଣ କ'ଣ ଆଇଟମ ହଉଛି?
ଆଜି ଆଇଟମ ହେଉଛି ଜିରା ରାଇସ୍, ଆଉ ଆମର କ୍ଷୀରି, ମିକ୍ସଚର, ଆଉ ଡାଲି, ମୋଟା ଡାଲି, ଆଉ ଖଟା ଆଉ ହଁ।
ହଉଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ଆମର ସତ୍ସଙ୍ଗ ଚାଲିଛି। ଆମର ପ୍ରାୟ ଛୁଟି ଟାଇମ୍ରେ ସତ୍ସଙ୍ଗ ହୁଏ, ଦୁଇଥର ହୁଏ ବର୍ଷକୁ। ଥରେ ଡିସେମ୍ବର ଛୁଟିରୁ ହୁଏ, ପୁଣି ଥରେ ଜୁନ୍ ବେଳକୁ ହୁଏ। ତେଣୁ ବର୍ତ୍ତମାନ ଆମେ ନୂଆଗାଁରେ ଅଛୁ। ଯେହେତୁ ଏଠି ଛୁଟି ହେଇଯିବ ପାର୍ଟି, ତେଣୁ ଆଜି ସତ୍ସଙ୍ଗ ଚାଲିଛି। ବହୁତ କିଛି ଆୟୋଜନ ହେଇଛି, ବହୁତ ଗୁରୁ ଭାଇମାନେ ବି ଆସିଛନ୍ତି। ଆମର ଷ୍ଟେଜ୍ ଉପରେ ସତ୍ସଙ୍ଗ ହୁଏ ସବୁ ବର୍ଷ, ଏ ବର୍ଷ ବି ଚାଲିଛି ସତ୍ସଙ୍ଗ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମ କେମିତି ଚାଲିଛି। ମା ମାନେ ସବୁ ଆସିଛନ୍ତି, ଗୁରୁ ଭାଇମାନେ ସବୁ ଆସିଛନ୍ତି, ସମସ୍ତଙ୍କ ସହିତ ଭେଟ କରେଇବି। ଆସନ୍ତୁ ଏବେ ଯିବା।
ଗ୍ରୀନ୍ ମଟର, ବିନ୍ସ, ଫୁଲକୋବି, ସେପଟେ ମାଟି ଆଳୁ କଟା ସରିଯାଇଛି, କ୍ୟାପ୍ସିକମ୍ କଟା ସରିଯାଇଛି।
ଆଉ ବିଟ୍ ଗାଜର ଗଲାଣି ସେପଟେ ଛଙ୍କା ହେବା ପାଇଁ। ଆଉ ପରିବା ପାଇଁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହିଁ। ପାଖରେ ପରିବା ମାର୍କେଟ ତ ଟିକେ ଲେଟ୍ରେ ଆସିବ। ଆଉ ହଁ, ପରିବା ସବୁ ଆସିଯିବ ବର୍ତ୍ତମାନ, ଆସିଗଲେ ସବୁ କଟା ହେବ। ଆଉ ମିନିମମ୍ 300 ଲୋକଙ୍କର ଖାଦ୍ୟ। ଆଉ ବର୍ତ୍ତମାନ ପରିବା ଆସିଗଲା, ସଜନା ଛୁଇଁ, କଦଳୀ କାନ୍ଧି, କୋବି, ସବୁ ରଙ୍ଗ ପରିବା ବର୍ତ୍ତମାନ ଆସିଗଲା ଛଙ୍କା ମିକ୍ସଚର ପାଇଁ। ଆଉ ସବୁ ରଙ୍ଗ ପରିବା ଆସିଛି ଛଙ୍କା ମିକ୍ସଚର ପାଇଁ। ଇଏ ସବୁ ଛଙ୍କା ହେଇଗଲାଣି, ଛଙ୍କା ଚାଲିଛି। ସେ କ୍ୟାପ୍ସିକମ୍ ପଡ଼ିଛି। ଆଉ ସବୁ ଗାଧେଇ ପାଧେଇ ଆଜି ରୋଷେଇ ପାଇଁ ରେଡ଼ି, ଯେହେତୁ ଠାକୁରଙ୍କ କାମ।
ଖୁସି।
ହାଁ।
ଇଏ ଗୋଟେ ଖୁସି।
ଗୋଟେ ଖୁସି ଆଉ ଠାକୁରଙ୍କ କାମ। ଆଉ ସକାଳୁ ଗାଧେଇ ପାଧେଇ ପୁରା ଏକଦମ ମେସ୍ ପରିଷ୍କାର ହେଇ ରୋଷେଇ ହେଉଛି। ଏପଟେ ଡାଲି ବସିଛି, ସେପଟେ କ୍ଷୀରି ବସିଛି ପାସ୍। ଆଉ
20 ବର୍ଷ ହେଇଗଲାଣି ଆମର ଏ ସତ୍ସଙ୍ଗ।
ଦୁଇଟା ସତ୍ସଙ୍ଗ ହଉଛି।
ଦୁଇଟା ସତ୍ସଙ୍ଗ ହୁଏ, ପାର୍ଟି ଛୁଟି ହୁଏ, ଆର୍ଟିଷ୍ଟ ମାନେ ଖୁସିରେ ଘରକୁ ଯାଆନ୍ତି, ତାଙ୍କ ସଂସାର ସହିତ ପରିବାର ସହିତ ମିଶି ପୁଣି ଫେରି ଆସନ୍ତି। ଆଉ ଗୋଟେ ଖୁସିର ପର୍ବ ଆଜି, ଖୁସିର ମହଲ, ଆନନ୍ଦ ବଜାର ଚାଲିଛି। ଆଉ କେତେ ପ୍ରକାର ଆଇଟମ୍ ହେଇଛି। ଏସବୁ କୋଣାର୍କ ଗଣନାଟ୍ୟର ଏଇଟା ହେଉଛି ସ୍ୱତନ୍ତ୍ରତା। ଆଉ ସବୁଥିରେ ପ୍ରାୟ ସ୍ୱତନ୍ତ୍ରତା ଅଛି ନିଶ୍ଚୟ। ଦର୍ଶକ ବନ୍ଧୁମାନେ ଆଗାମୀ ନବବର୍ଷର
ସ୍ୱତନ୍ତ୍ରତା କିଛି କୋଣାର୍କ ଗଣନାଟ୍ୟରେ ହିଁ ଦେଖିବାକୁ ପାଇବେ।
ଦେଖିବାକୁ ପାଇବେ। ଆଗାମୀ ବର୍ଷର ନୂତନ ବର୍ଷର ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆଉ ବଡ଼ ଖୁସିର ମାହୋଲ ବର୍ତ୍ତମାନ, କଳାକାରମାନଙ୍କର ଘରକୁ ଯିବେ, ବଡ଼ ଆନନ୍ଦର କଥା। ଆଉ ଏଇଟା ଦୁଇଟା ଛୁଟି ମିଳେ, ଆଉ ଏ ଛୁଟିର ପରିବର୍ତ୍ତନ ବହୁତ ଘଟିଛି। ସେ ଯାହା ବି ହଉ, ବହୁତ ଖୁସି କଥା। ଆଉ ସମସ୍ତଙ୍କୁ ଆଗାମୀ ନୂଆବର୍ଷର ଶୁଭ ଅଭିନନ୍ଦନ ସବୁ ଦର୍ଶକ ବନ୍ଧୁମାନଙ୍କୁ। ଆଉ ଯେଉଁ କରୋନା ଆସୁଛି, ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ସେଇଭଳି ମହାମାରୀ ନ ଆସୁ। ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜେ ନିଜେ ସତର୍କ ରୁହନ୍ତୁ। ନ କରୋନା ଭଳି ଭୟଙ୍କର ମହାମାରୀ ରୋଗରୁ ରକ୍ଷା ପାଇବା ପାଇଁ ସମସ୍ତେ ସଚେତନ ରୁହନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ହସନ୍ତୁ, ହସାନ୍ତୁ। ଆମେ ଯାହାକୁ ଜୀବିକା କରି ନେଇଛୁ, ଆମର କାମ ଆମେ ରହିଛୁ କେବଳ ହସିବୁ, ହସେଇବା ପାଇଁ, ଜୀବନକୁ ଉଜ୍ଜଳ କରିବା ପାଇଁ। ଆପଣମାନଙ୍କର ଭଗବାନ ଆମକୁ ପଠେଇଛନ୍ତି ଗାନ୍ଧର୍ବ କଳା ଦେଇ।
ବନ୍ଦେ ପୁରୁଷ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ଯୁଗ ପୁରୁଷୋତ୍ତମ ନରନାରାୟଣ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଜି ଆନନ୍ଦ ବଜାର କି
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଆନନ୍ଦ ପ୍ରସାଦ ସେବନ ଚାଲିଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଆମ ଭାଇମାନେ ସବୁ ବସିଗଲେଣି ଖାଇବା ପାଇଁ।
ହଁ। ଆଲୋଚନା ଦିଅନ୍ତୁ ଏଇଟା ନା।
ଆନନ୍ଦ ବଜାର ଚାଲିଛି ଖୁସିରେ।
ଆସ ମା, ଆସ। ଏଇ ମାଙ୍କୁ କଣ ପଚାରିଲେ ଏ ଆମ
ଏପଟେ ଆମର ମା ମାନେ ସବୁ ବସିଛନ୍ତି।
ଏ ମା ହେଲା ଦେବତା, ବୁଝୁ ନା?
ଆଜ୍ଞା।
ଏଇ ମାଙ୍କୁ ପଚାର ଆମର କଣ ହେଇଛି।
ହଁ, ଯାଉଛି।
କରିବି, ମେନ୍ କରିବି। ମା ମାନେ ସବୁ ଧରିକି ଆଇଛନ୍ତି ମା।
ଆପଣମାନେ ଦେଖିପାରୁଥିବେ, ମା ମାନେ ସବୁ ବସିଛନ୍ତି ଆମର ଏପଟେ। ମା, ଆଜି ଆନନ୍ଦ ବଜାର କେମିତି ସବୁ ଅଛି? ଘର କୋଉଠି? ଏଇଠି, ଏଇ ନଗାଁ। ମାନେ ଏମିତି କେବେ କୌଣସି ଅନୁଷ୍ଠାନକୁ ଆସିଥିଲେ କି?
ଆଗରୁ।
କୋଉ ଅନୁଷ୍ଠାନ? ଏଇ କୋଣାର୍କ? ଆଉ କୋଉ ଅନୁଷ୍ଠାନ? ମୁଁ କହିଲି ଆଉ କୋଉ ଯାତ୍ରା ଅନୁଷ୍ଠାନ ନା କେବଳ ଏଇ କୋଣାର୍କରେ?
ଯାତ୍ରା, ଯାତ୍ରା କୋଣାର୍କ ଅପେରା।
ରୋଷେଇବାସ ସବୁ ଠିକ୍ ଠାକ୍ ଅଛି? ହଉ, ଆପଣ ଖାଆନ୍ତୁ। ହଁ, ବର୍ତ୍ତମାନ ଦେଖିଦେବା ରୋଷେଇ କ'ଣ କ'ଣ ଆଜି ହେଇଛି। ବିକଳି ଏଇ।
ଭଲ ଡାଲି ହେଇଛି, ମିକ୍ସଚର ତରକାରୀ ଟିକେ ହେଇଛି।
ଡାଲି କଣ, ଡାଲ ଫ୍ରାଏ ତ ପୁରା ଏକଦମ।
ଡାଲ ଫ୍ରାଏ ହେଇଛି। ମିକ୍ସଚର ତରକାରୀ ହେଇଛି, ପାସ୍ ହେଇଛି।
କୋଉଥିରେ କଣ?
ପାସ୍।
ଖଟା ବି ହେଇଛି।
ଆମ ନନାଟା ବି ଭଲ ଅଛନ୍ତି, ଆମ ନନା।
ଭାତ ଏଠି ପରାତରେ ରଖାଯାଇଛି।
ଏଟା କଣ?
ଆମ ନନାକୁ ଟିକେ ଦେଖାଉନାହାନ୍ତି।
ହେଇଗଲାନି।
ନନା ମୁହଁକୁ ଟିକେ ଦେଖ।
ଇଏ ହେଉଛି ଆମ ମେନ୍ ଆମ ମେନ୍ ପୂଜାରୀ ହେଉଛି ଇଏ, ଦେଖନ୍ତୁ, ରତିକାନ୍ତ ପରିଡ଼ା ଆଣ୍ଡ କୋଣାର୍କ ପାର୍ଟି ହିରୋ।
ନନା ସିଏ ଆମ ଆଡ଼ିକା ଜିନିଷ।
ବିକଳେଇ ଖାଇଲଇ ଭାଇ? ଗୁରୁ ଭାଇ ମାନେ ସବୁ ତ କହୁଛନ୍ତି ଭଲ ହେଇଛି ଆଇଟମ୍, କହୁଛନ୍ତି ସବୁ।
କଣ ଦେବି?
କଣ ଭାଇ ମତେ କହୁଛୁ, କଣ ପିଟିବ? କୋଉ ନାଟକରେ?
ଆମର ବର୍ତ୍ତମାନ ଗୁରୁ ଭାଇ ମାନେ ଖାଇକି ଗଲା ପରେ ଆମ ଷ୍ଟାଫ୍ ବସିଗଲେ ବର୍ତ୍ତମାନ ଖାଇବାକୁ ସବୁ। ଟିଙ୍ଗ ଡଙ୍ଗ ଡାଙ୍ଗ। କାଳିଆ ସାର୍ ବର୍ତ୍ତମାନ ପରସିଆରେ ବ୍ୟସ୍ତ। ଦିଲୁ ଭାଇକି ଭାତ ପରସୁଛନ୍ତି ବିଜୟ ଭାଇ। ଯିଏ ଆୟୋଜକ ସିଏ ଲାଷ୍ଟକୁ ଖାଆନ୍ତି ଆଉ। ବାବୁ ଭାଇକି ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ସଭା ଲାଷ୍ଟକୁ ଆସୁଛନ୍ତି। ବାବୁ ଭାଇ ପାଖରେ ଖାଲି ଅନ୍ନ ଲାଗିଛି, ଆଉ କିଛି ଲାଗିନି। ବାବୁ ଭାଇ, ଏତେ ଡେରି କ'ଣ?